ଖେଳୁଛି ଫୁଟବଲ୍, ଲୋକେ କରୁଛନ୍ତି ଚିୟର, କହିଲେ ରାଇଜିଂ ଫୁଟବଲ୍ ଷ୍ଟାର। ପଶୁପକ୍ଷୀମାନଙ୍କର ଅନେକ ମଜାଦାର ଭିଡିଓ ଆପଣ ଦେଖିଥିବେ। ଇଏ ବି ସେମିତି ଏକ ଭିଡିଓ, ଯେଉଁଠି ଗାଈ ଖେଳୁଛି ଫୁଟବଲ୍। ଏ ଦୃଶ୍ୟ ହେଉଛି ଗୋଆର। ଭିଡିଓଟି ଭାଇରାଲ ହେବା ମାତ୍ରେ ଏହାର ବେଶ୍ ମଜା ନେଉଛନ୍ତି ୟୁଜର। ହ୍ୱାଟ୍ସଆପ୍ ହେଉ କି ଫେସବୁକ୍, ପ୍ରତିଟି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହାକୁ ପ୍ରଚୁର ମାତ୍ରାରେ କରାଯାଉଛି ସେୟାର, ଆଉ ମଜାଳିଆ ପ୍ରତିକ୍ରିୟା ବି ଦେଖିବାକୁ ମିଳୁଛି। ଏହି ଭିଡିଓଟି ଗୋଆର ମଡୋଲ ଅଞ୍ଚଳରେ ସୁଟିଂ ହୋଇଥିବା ଜଣାପଡ଼ିଛି। ଭିଡିଓରେ ଦେଖିବାକୁ ମିଳିଛି ଯେ କିଛି ପିଲା ପଡ଼ିଆରେ ଫୁଟବଲ ଖେଳୁଛନ୍ତି। ସେ ସମୟରେ ବଲ୍ଟି ଗାଈ ପାଖକୁ ଚାଲିଯାଉଛି, ଆଉ ସେ ବଲ୍କୁ ଛାଡ଼ିବାକୁ ନାରାଜ। ସେ ନିଜ ମୁହଁରେ ବଲ୍ ସହ ଖେଳିବାକୁ ଲାଗେ ଆଉ ନିଜ ଆୟତ୍ତରେ ରଖେ। ବାକି ଖେଳାଳିମାନେ ବଲ୍କୁ ଧରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଗାଈ ବଲ୍କୁ ଆଦୌ ଛାଡ଼ି ନଥାଏ। ହେଲେ କଳେ ବଳେ କୌଶଳେ ଜଣେ ଖେଳାଳି ବଲ୍ଟିକୁ ପାଇବାରେ ହୋଇଥାଏ ସଫଳ, ଆଉ ଗାଈ ପାଖରୁ ଦୂରେଇ ନେଇ ବାକି ଖେଳାଳିମାନଙ୍କୁ କରିଥାଏ ପାସ୍। ଗାଈ ହାତରେ ଯେମିତି ବଲ୍ ନ ଲାଗିବ, ଅନ୍ୟ ଖେଳାଳିମାନେ ସେମିତି ଖେଳିବାକୁ ଚେଷ୍ଟା କରନ୍ତି, କିନ୍ତୁ ଗାଈ କୋଉ ଛାଡ଼େ? ସେ ବି ବଲ୍ ପାଇବାକୁ କଳେ ବଳେ କୌଶଳେ କରିଥାଏ ଚେଷ୍ଟା। ବଲ୍ ଯୁଆଡ଼େ ଯାଉଥାଏ, ଗାଈ ବି ସିଆଡ଼େ ଯାଉଥାଏ, ଆଉ ଶେଷରେ ବଲ୍କୁ ପାଇବାକୁ ହୋଇଥାଏ ସଫଳ। ଗାଈର ଏ ଜବରଦସ୍ତ ପ୍ରଦର୍ଶନ ଦେଖି ସମସ୍ତେ ତାକୁ ଚିୟର ତଥା ପ୍ରଶଂସା କରିଛନ୍ତି। କିଏ ଲେଖିଛନ୍ତି, ଗାଈ ଖେଳାଳିଙ୍କୁ ପଛରେ ପକାଇ ଦେଇଛି, ତ ଆଉ କିଏ ଲେଖିଛନ୍ତି, ଫୁଟବଲ ଟିମ୍ରେ ଗାଈକୁ ସାମିଲ କରିବା ଉଚିତ। ଆଉ କିଏ ଲେଖିଛନ୍ତି, ରାଇଜିଂ ଷ୍ଟାର। ଏମିତି ଅନେକ ମଜାଳିଆ କମେଣ୍ଟ ସହ ଗାଈର କରାଯାଇଛି ଖୁବ୍ ପ୍ରଶଂସା। ଭିଡିଓଟି 2 ବର୍ଷ ପୁରୁଣା, ତଥାପି କମିନି ତାର କ୍ରେଜ୍। ଲକ୍ଷେ ଲକ୍ଷେ ଲୋକ ଦେଖିସାରିଥିବା ବେଳେ ଏବେ ବି ହେଉଛି viral. Bureau report, Pramay news7.com।